ମୁଁ ଏ ଘରର ସାନ ବୋହୂ ଆଉ ତୋର ସାନ ଯା। ମୁଁ ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି ବୋଉ, ସେଇଥିପାଇଁ ମୁଁ ପ୍ରଥମେ ଆପଣଙ୍କଠୁ ଆଶୀର୍ବାଦ ନେବାକୁ ଆସିଥିଲି। ଆଉ ଏଠି ଆସି ଯାହା ଦେଖୁଛି, ପ୍ରଥମେ ମୋ ପରୀକ୍ଷାଟା ମୁଁ ଏଇଠୁ ଆରମ୍ଭ କରିବି।
ଦେଖୁଛ, ତମ ସାନ ବଡ଼ିର ସାହସକୁ ଦେଖୁଛ ତ? ସତକୁ ସତ ଭାଇ ଏ ଘରକୁ କେମିତି ବୋହୂ ହେଇ ଚାଲି ଆସିଛି।
ତମେ ଆଗ ତମ ସାନ ଭାଇର ସାହସକୁ ଦେଖ।
ଏ ଦେଖିବି ମ, ନିଶ୍ଚୟ ଦେଖିବି, କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ଏଥର ତମେ ଆସିପାର ପ୍ରଶାନ୍ତ, ତମ ବାପା ବୋଉଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଓକେ ବୋଉ, ମୁଁ ଆସିଛି। ଏଣିକି ମୁଁ ଆସେ କି ନ ଆସେ, ତମମାନଙ୍କ ଦାୟିତ୍ୱ ଏଇ ସଙ୍ଗୀତା ବୁଝିବ। ଆସିଛି ମୁଁ। ଆସୁଛି ଭାଇ।
ହେ ଯାବେ।
ହଁ, ଯିବି ତ ନିଶ୍ଚୟ। ହେଲେ ଗଲାବେଳେ ଗୋଟେ କଥା କହୁଛି, ମନେ ରଖିଥିବ।
କଣଟା କହୁଛୁ?
ମୁଁ ଏବେ ବି ତମକୁ ବଡ଼ ଭାଇର ସମ୍ମାନ ଦଉଛି ଆଉ ଅନୁରୋଧ କରୁଛି, ତମର ଏ ସାନ ଭାଇ ସହିତ କେବେ ବି ଟକ୍କର ଦବନି। କାହିଁକି ନା ଏ ହାତଟା ଏଇ ଯାଏ ତମ ଉପରକୁ ଉଠେଇନି, ଆଉ ଯୋଉଦିନ ଉଠେଇବ ସେଇଦିନ ତମର ରାଜରାଣୀକୁ ରାଣ୍ଡ ହବାକୁ ପଡିବ। ରାଣ୍ଡ!
ଓକେ, it's all right. ଆବେ ମୁଁ ବି ତମ ଦି ଜଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ସମ କହିବ, ଦରକାର ପଡ଼ିଲେ ମୁଁ ବି କଣ କରିପାରେ। ଆଉ ତୁ ବି ମନେ ରଖ ସାନ ବୋହୂ, ନାୟକର ନାୟିକା ହବାଟା ଅତି ସହଜ, କିନ୍ତୁ ଖଳନାୟକର ସାନ ବୋହୂ ହବାଟା ପାଦ ପାଦକେ ବିପଦ। କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। ଖଳନାୟକ ମୁଁ, ଖଳନାୟକ।
ଆପଣ ଭିତରକୁ ଯାଆନ୍ତୁ ବୋଉ, ମୋର ଆପଣଙ୍କ ସହିତ ଅନେକ କଥା ଅଛି, ଯାଆନ୍ତୁ।
ଏ ଶୁଣ, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ଼ ଭଉଣୀ।
ଆଉ ତୁ ମଧ୍ୟ ଭୁଲି ଯାଉଛୁ, ତୁ ଯୋଉ ଭାଡ଼ିର ପାରା ମୁଁ ସେଇ ଭାଡ଼ିର ବିଲେଇ।
ରାଣ୍ଡି ଛୁଆ!
ବାପା,
ତୁ ମୋ ଝିଅ ଘରକୁ କାହିଁକି ଆସିଛୁ କିଲୋ?
ସିଏ ମୋ ସହିତ ଚ୍ୟାଲେଞ୍ଜ ହେବା ପାଇଁ ଆସିଛି, ମୋ ସାନ ଯା ହେବା ପାଇଁ ଆସିଛି।
ହେଇଲୋ, ଏ ରାଣ୍ଡି ଛୁଆ, ୟା ଭିତରେ ତୁ ସେ ଟୋକାଟାକୁ ବାହା ହେଇ ପଡ଼ିଲୁ। ଇସ୍, କଣ କଲା ସିଏ?
ବାପା, ତମେ ତ କନ୍ୟାଦାନ କରିପାରିଲନି, ଅନ୍ତତଃ ପକ୍ଷେ ଆସିଛ ଯେତେବେଳେ ଝିଅର ଘର କରଣା ଟିକେ ଦେଖିଦେଇ।
ଇସ୍, କଣ କଲା ସିଏ?
ମୁଁ ରୋଜି ମଙ୍ଗରାଜ, ମତେ ବି ସିଧା ଆଙ୍ଗୁଠିରେ ଘିଅ ଉଠେଇ ଆସେ।
ସେଇଥିପାଇଁ ତୁ ଘିଅର ବାସ୍ନାଟା ପାଉସି ନା, କିନ୍ତୁ ଘିଅର ସ୍ୱାଦ ଜାଣିପାରୁନୁ।
ଏ ରାଣ୍ଡି ଛୁଆ, ତୋ ବେକକୁ ଚିପିକି ମାରିଦେବି, ଦଳ ଗଡ଼ିଆରେ ତ ସବୁକୁ ଗୁଞ୍ଜି ଦେବି, ମୁଣ୍ଡ ଧୋଇବିନି, ପିତା ଶୁଖୁଆ ପାଇଦେବି। ଇସ୍, କଣ କଲା ସିଏ?
ବାପା, ମୁଁ ପଟ୍ଟନାୟକ ବଂଶର ବୋହୂ। ଏଣିକି ମୋ ସହିତ କଥାବାର୍ତ୍ତା ହେଲେ ନିଜକୁ ଟିକେ ସଂଯମତା ରକ୍ଷା କରିବ।
କଣ ହେଲା? ନା ନା, କଣ ହେଲା? ତୁ ଏ ଭାବଗ୍ରାହୀ ମଙ୍ଗରାଜ ମୁହଁ ଉପରେ ଜବାବ ଦେଇଦେଲୁ। ମୋରି ବିଲେଇ ମତେ
ବାପା!
ସିଏ ଡାହିଛୁ କଣ? ଧର ତା ବେକକୁ, ମୁଁ କୋଚିଆ ଭଳିଆ ମୋଡ଼ିଦେ ଆଜି।
ନାଇଁ ବାପା, ସିଏ ପରା ମୋ ସହିତ ଖେଳିବା ପାଇଁ ଆସିଛି। ତାକୁ ଆଗେ ଟିକେ ଖେଳିବା ପାଇଁ ଦିଅ।
ହଁ, ଖେଳିବାକୁ ଆଇଛି। ଖେଳେ ଲୋ ଖେଳେ। ତୋ ଛୁଆ ଦିନେ ତତେ ସିଏ ଖେଳେଇଥିଲା।
ସେ
ଜହ୍ନ ଦେଖେଇଥିଲା।
ଆଉ କଣ କରିଥିଲା?
ତାରା ଦେଖେଇଥିଲା। ଇଆଡକୁ ଦିନରେ ବି ତତେ ସିଏ ତାରା ଦେଖେଇ ଦବ ଲୋ। ତା ଏଇ ଲୋ, ଏ ରାଣ୍ଡି ଛୁଆ, ଭଉଣୀ ହେଇ ଭଉଣୀର ଯା ହବା ପାଇଁ ତୋ ମନ କେମିତି କହିଲା ଲୋ? ଏ ଭାବଗ୍ରାହୀ ମଙ୍ଗରାଜ, ତୋ ଜୀବ ଦଶା ଭିତରେ ଏଇଆ ଦେଖିବାକୁ ଥିଲା। ହଉ ହଉ ଲୋ ରାଣ୍ଡି ଛୁଆ, ନାଟ ତ ନଗେଇଦେଲୁ, ଇଆଡକୁ ଆଗ ନାଚୁଛି କିଏ ଦେଖ।
So point is this.
ଘୋଡ଼ା ଡିମ୍ବ is this.
ବାପା।
ଓ ନା।
ତମ ଝିଅ ଜହ୍ନ ଦେଖେଇବ କି ନିଜେ ଦେଖିବ, ଏବେଠୁ ସେ କଥାଟା ସେ ଭାବି ନଉ। ଓ ମାଇ ଗଡ୍!
ଇସ୍, କଣ କଲା ସିଏ?
ରୁହନ୍ତୁ, ମୁଁ ଏ ଘରର ସାନ ବୋହୂ। ମୁଁ ଗୋଟିଏ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି, ଆଉ ଏଠି ଆସି ଯାହା ଦେଖୁଛି, ପ୍ରଥମେ ମୋ ପରୀକ୍ଷାଟା ମୁଁ ଏଇଠୁ ଆରମ୍ଭ କଲି।
ମୁଁ ଏସବୁକୁ କେବେ ହେଲେ ଟଲେଟ୍ କରିପାରିବିନି, କେବେ ବି ଟଲେଟ୍ କରିପାରିବିନି। ମୁଁ ପ୍ରଭୁଦତ୍ତ ପଟ୍ଟନାୟକ, ପୁରୁଷ ସିଂହ। ଶିକାର କରିବା ହେଲା ମୋର ପୁରୁଷତ୍ୱ। ସାମାନ୍ୟ ଗୋଟାଏ ନାରୀ ମତେ ଚ୍ୟାଲେଞ୍ଜ ଦବ, ଆଉ ମୁଁ ନାଇଁ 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 ବେ। କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ନାଇଁ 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 ନାଇଁ, ମୁଁ କିଛି କରୁନି ମ, ଯାହା କରୁଛି ଇଏ ରାତି କରୁଛି। ସତରେ ଏ ରାତିଟା ନା, ଏ ରାତିଟା ବହୁତ ଦୁଷ୍ଟ, ଆଉ ଦୁଷ୍ଟ ରାତିର ଦୁଷ୍ଟାମିଟା ବି ବହୁତ ରୋମାଣ୍ଟିକ।
ଭାଇ,
ଭୋକିଲା ରାତି,
ଭାଇ,
ଭୋକିଲା ବାଘ। ରାତି ବଢୁଛି, ଆଉ ରାତି ବଢିବା ସାଙ୍ଗେ ସାଙ୍ଗେ ଦେହର ଭୋକ ବି ବଢୁଛି।
ଭାଇ, ତମେ ଭୁଲି ଯାଉଛ ଯେ ମୁଁ ତମ ସାନ ଭଉଣୀ।
ଏ ନାଇଁ ବେ ଇଲୋ, ସେଇଟା ଗୋଟାଏ ମିଛ ସମ୍ପର୍କ।
ଭାଇ,
ଏଠି କେବଳ ସମ୍ପର୍କର ମାନେ ଦେହ।
ଭାଇ,
ଦିଟା ଦେହର ବର୍ଗଫଳ ଇକ୍ୱାଲ ଟୁ ଗୁଡ ରିଲେସନ।
ଭାଇ, ଭାଇ, କଣ ହଉଛି ସବୁ?
ଆବେ, ମୁଁ ଯେତେବେଳେ ତମ ଘରକୁ ଯାଏ, ଶାଳୀ ହିସାବରେ ତୁ ମତେ କ୍ଷୀରି ଏଣ୍ଡୁରି ପିଠା ଖାଇବାକୁ ଦଉ।
ଭାଇ, ତମେ କଣ କହୁଛ?
ଏଇ ଜାଣିଛୁ ନା, କ୍ଷୀରି ଏଣ୍ଡୁରି ନା ମୋର ଭାରି ପ୍ରିୟ।
ଭାଇ,
କାହିଁକି ନା ସେଇଟା ପିଓର ଦେଶୀ। କିନ୍ତୁ ମୁଁ ନାୟକ ନୁହଁ, ଖଳନାୟକ।
ଭାଇ, ଭାଇ, କଣ ହଉଛି ସବୁ? ଭାଇ, ତମେ ଯାଅ ଏଠୁ ଶୀଘ୍ର।
ଆବେ, ତୋ ଭଳି ଦେଶୀ ଜିନିଷ ମୋର ଭାରି ପସନ୍ଦ।
କଣ ହଉଛି ସବୁ? ତମେ ଚାଲି ଯାଅ ଏଠୁ ଶୀଘ୍ର।
ଇଲୋ, ମାଙ୍କଡ଼ କୁମ୍ଭୀର କଥା ବା।
ଭାଇ,
ଏଇ ଯେ ଫକ୍ଟ ଜାମୁକୋଳି, ଜାମୁକୋଳି ଖାଇ ଖାଇ ମାଙ୍କଡ଼ର କଲିଜାଟା ମିଠା ହେଇଗଲା। ପାଣି ପାଣି ଭିତରେ କୁମ୍ଭୀରକୁ ସେ ମିଠାର ବାସ୍ନା ଲାଗିଲା।
ଭାଇ, ଭାଇ,
ମିଠା ଜାମୁକୋଳିକୁ ମିଠା କଲିଜା।
ଭାଇ, ତମେ ଯାଅ ଏଠୁ ଶୀଘ୍ର।
ଆଉ ଠିକ ସେମିତି ମିଠା କ୍ଷୀରି ଏଣ୍ଡୁରିକୁ ମିଠା ମିଠା ତୋ ଗ୍ଲାମର ବଡିର ରୋମାଣ୍ଟିକ ବାସ୍ନା।
ଭାଇ, କଣ କହୁଛ? ଭାଇ,
ଏ ସାଇଲେନ୍ସ! ନିଶୁନ ରାତି, ସମସ୍ତେ ଶୋଇ ପଡ଼ିଛନ୍ତି।
ଭାଇ,
ଇଲୋ, କେହି ଜାଣିପାରିବେନି ତୋ ଦେହରେ ମୋ ଭଳି ଗୋଟେ ଡେଞ୍ଜରିୟସ୍ ଆଲକାଇଦା ପିମ୍ପୁଡ଼ି ଲାଗିଛି।
ଭାଇ, କଣ ହଉଛି ସବୁ? ମୁଁ ତମକୁ ହାତ ଧରି, ତମେ ଯାଅ ଏଠୁ।
ହାଇ, କାହିଁ ଗୋଟେ ଭାଇ ଭାଇଟାକି ମାଇଣ୍ଡଟାକୁ ଡିଷ୍ଟର୍ବ କରୁଛୁ? ଆସୁନୁ।
ଭାଇ, ନାଇଁ ନାଇଁ ଭାଇ, ମୁଁ ତମକୁ ହାତ ଧରୁଛି, ତମେ ଯାଅ ଏଠୁ ଶୀଘ୍ର।
ଇଲୋ, ବାଟ ବନ୍ଦ, ଘାଟ ବନ୍ଦ, ପାଠ ବି ବନ୍ଦ। ହରିଣ ନଦୀଏ ଧରା। ଦୌଡ଼ନା, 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 ଜମା ଦୌଡ଼ନା, ଦୌଡ଼ି ପାରିବନି। କାହିଁକି ନା ଏଠି ବଡ ଖରା। ଏଠି ମୋ ପାଠ ଆଗରେ ଆଉ କାହା ପାଠ କୋଉଠି ବି କେବେ କାମ ଦବନି।
ଭାଇ, ଭାଇ,
And that's all, your honour.
ଭାଇ,
Advocate Sangeeta, ଥାନା ଭିତରେ ଚ୍ୟାଲେଞ୍ଜ ଦେଇଥିଲୁ ନା, କଳା କୋଟ ଆଉ ମାଟିଆ ବର୍ଦ୍ଦି।
ନାଇଁ ଭାଇ, ମୁଁ ତମକୁ ହାତ ଧରୁଛି, ତମେ ଯାଅ।
ଆଜି ଏକ୍ଜାମ କରିବା କାହା ତାକତରା ବେଶୀ, କଳା କୋଟର ନା ମାଟିଆ ବର୍ଦ୍ଦିର?
ଭାଇ, ନାଇଁ ଭାଇ, ଆଉ କିଛି କହିବିନି, ଛାଡ଼ି ଦିଅ ମତେ।
Come on Sangeeta, come on, come on Sangeeta.
ଭାଇ, ଛାଡ଼ କହୁଛି।
ମୋ ସହିତ ଚ୍ୟାଲେଞ୍ଜ ଦେବ? ଆବେ, ମୋ ସହିତ ଟକ୍କର ଲଗେଇବେ, ମୋ ସହିତ ଟକ୍କର।
ମୁଁ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କିନ୍ତୁ ଏ କଳଙ୍କିତ ଦେହଟାକୁ ନେଇ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ନାରୀକୁ ବଳାତ୍କାର କରିଦେଲେ ନାରୀ କଳଙ୍କିନୀ ହେଇଯାଏ।
କିନ୍ତୁ ମୋ ମନକୁ ମୁଁ ବୁଝେଇ ପାରୁନି, ବୁଝେଇ ପାରୁନି ମୁଁ।
ତୁ ଶପଥ କରିଛୁ ତୁ ଦି କୂଳକୁ ରକ୍ଷା କରିବୁ। ତତେ ସବୁ ଭୁଲି ଯିବାକୁ ପଡିବ, କାରଣ ତୁ ନାରୀ, ତୁ ସର୍ବଂସହା, ତୁ ଧରିତ୍ରୀ। ତୁ ମରିଗଲେ ଦିଟା ଯାକ କୂଳ ଭାସିଯିବ। ତେଣୁ ତୁ ଚିନ୍ତା କର, କଣ କରିବୁ? କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ? କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ? କୂଳ ରକ୍ଷା କରିବୁ ନା ଆତ୍ମହତ୍ୟା କରିବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତି ମନେ ପ୍ରିୟନ୍ତେ ସର୍ବଦେବତା।
କଣ ହେଲା ବାବୁ? କଣ ହେଲା? ଥେବେ ଥେବେ ଏମିତି ମୁଣ୍ଡ ବୁଲେଇ ପଡ଼ିଯିବେ। ଏମିତି ଦି ଚାରି ଥର ହେଲାଣି। ଆପଣ ଡାକ୍ତର ଦେଖୁନାହାନ୍ତି ବାବୁ?
ନାଇଁ ନାଇଁ, ମୁଣ୍ଡଟା ଏମିତି କାହିଁ ଟିକେ ବୁଲେଇ ଦେଲା।
କଣ ହେଇଛି ମୋ ପୁଅର? ମୋ ପୁଅ ମୁଣ୍ଡ କାହିଁ ବୁଲେଇଦେଲା? ଶ୍ରବଣ, ଆରେ ତୋର କଣ ହେଇଛି? ତୋ ମୁଣ୍ଡ କାହିଁ ବୁଲେଇ ଦଉଛି?
ମୁଣ୍ଡ ବୁଲେଇବନି? ପିଲାଟା ଠିକ ସମୟରେ ଆମ ବୁଢା ବୁଢୀ ଦି ଜଣ ପାଇଁ ଖାଉନି କି ଶୋଉନି, ମୁଣ୍ଡ ବୁଲେଇବ ନା ତ ଆଉ କଣ ହବ? ହଁ, ଆରେ ପିଲାଟା ସିନା ଆମ କଥା ମାନିଲେ ହୁଅନ୍ତା।
ବୋଉ ପାଇଁ ଯୋଉ କେସ୍ ହେଇଥିଲା, ସେ କେସ୍ କଥା କଣ ହେଲା?
କଣ ଆଉ ହବ ମା? ହାଇକୋର୍ଟ କହିଲେ ସାନ ମା ପୁଣି ଏ ଘରକୁ ଫେରୁଛନ୍ତି। ମନ ମନ ଯାଇଥିଲେ, କୋର୍ଟ କଚେରୀ ଗଲେ, ପୁଣି କାହିଁ କେଜାଣି ଏ ଘରକୁ ଫେରୁଛନ୍ତି। ମତେ କାହିଁ ଏଗୁଡ଼ା ସବୁ କିଛି ଭଲ ଲାଗୁନି।
ଶ୍ରବଣ।
ବାପା।
ବୋହୂ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ।
ନାଇଁ ବାପା, ସେ ଘରକୁ ଆସିଲେ ପୁଣି ଏ ଘରେ ଅଶାନ୍ତି ସୃଷ୍ଟି ହବ, ପୁଣି ତମମାନଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ କହିବ।
କହୁ କହୁରେ ଶ୍ରବଣ, ଆରେ ଆମେ ତ ଅନ୍ଧ ଅନ୍ଧୁଣି ହେଇଗଲୁଣି। ଆମ ପାଇଁ ଘର ଯାହା ବାହାର ସେଇଆ। ତୁ ମନ ଦୁଃଖ କରନା ରେ ପୁଅ, ତୁ ମନ ଦୁଃଖ କରନା।
ବୋଉ ଆ।
ହଁ ସାନ।
ତୁ ଗୋଟେ କାମ କର, ଏଇଠି ବାପା ବୋଉଙ୍କ ପାଖରେ ଥା, ମୁଁ ଯାଉଛି ଟିକେ ମେଡିସିନ ନେଇ ଆସିବି, ହେଲା?
ଉର୍ବଶୀ, ଉର୍ବଶୀ, କୁଆଡ଼େ ଗଲୁ? ଏ ଝିଅଟା କୁଆଡ଼େ ଚାଲିଗଲା ନା କଣ?
ମା, ସାନ ବାଟେ ଯାଉଥିଲେ, ପୁଣି ପଡ଼ିଗଲେ। ମୁଁ ତାଙ୍କୁ ଉଠେଇ ଦେଇଛି।
ପୁଣି ମୋ ପୁଅ ପଡ଼ିଗଲା? ମୋ ପୁଅର କଣ ହେଇଛି? ସେମିତି ସବୁବେଳେ ପଡ଼ିଯାଉଛି କାହିଁକି?
ବୁଝିଲ ଲକ୍ଷ୍ମୀ, ସେ ସବୁବେଳେ ଟେନସନରେ ରହୁଛି। ଆମ ସିନା ସେ କିଛି କହିପାରୁନି, ହେଲେ ତା ସ୍ତ୍ରୀ ପାଇଁ ସେ ସବୁବେଳେ ମନସ୍ତାପରେ ରହୁଛି।
ତାକୁ ଆଣିବା ପାଇଁ ତାର ତ ଇଚ୍ଛା ନାହିଁ, ତମେ ତାକୁ ମନା କରିଦଉନ।
ହେଇଟି ମା, ଏମିତି ଗୋଟେ ଉଦ୍ଧତ ବୋହୂ ଏ ଘରକୁ ଆସୁ ମୁଁ ବି ଚାହୁଁନି। ହେଠି ବାବୁ, ମୋ କଥା ମାନି ସାନ ବାବୁଙ୍କୁ ଆଉ ଥରେ ବାହାଘର କରିଦିଅନ୍ତୁ। ଆଉ ସାନ ମା ଆସିବା ଯାଏ ମୁଁ ତମ ଘର କାମ ସବୁ କରିବି। ମୁଁ ଯାଉଛି ବାବୁ, ଦାଣ୍ଡ ଦୁଆରେ ଓଳେଇ ଦେବି।
ବୁଝିଲ ଲକ୍ଷ୍ମୀ, ଏ ପିଲାଟା ଆମର ଯେତିକି ସେବା କରୁଛି, ଏ ଜନ୍ମରେ ଆମେ ତା ଋଣ ସୁଝି ପାରିବା ନାହିଁ। ଏ ଜନ୍ମରେ କେବେ ହେଲେ ତା ଋଣ ସୁଝି ପାରିବା ନାହିଁ।
ବାପା, ବୋଉ,
କିଏ?
ବୋହୁ, ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
ଓ ଲକ୍ଷ୍ମୀ, ଆମର ବିଶ୍ୱାସ ଥିଲା ରେ ମା, ତୁ ନିଶ୍ଚୟ ଫେରି ଆସିବୁ, ନିଶ୍ଚୟ ଫେରି ଆସିବୁ ତୁ।
ମୁଁ ଜାଣିଥିଲି ରେ ମା, ତମେ ନିଶ୍ଚୟ ଆମ ପାଖକୁ ଫେରି ଆସିବ।
ଶ୍ରବଣ, ଶ୍ରବଣ କିରେ, ଆରେ କୁଆଡ଼େ ଗଲୁ? ମୋ ବୋହୂ ଆସିଛି।
ହଁ।
ଏ ଉର୍ବଶୀ, ଉର୍ବଶୀ, ଆଲୋ କୁଆଡ଼େ ଗଲୁ? ଶଙ୍ଖ ପୁଅଙ୍କୁ ହୁଳାହୁଳି ପକା, ମୋ ବୋହୂ ଆସିଛି।
ମୁଁ ଦେଖିବାକୁ ଆସିଛି ଡାକ୍ତରକୁ ହାତ କରି ଔଷଧ ଦେଇ ତମକୁ ଅନ୍ଧ ଅନ୍ଧୁଣୀ କରିଦେବାର ଯେଉଁ ପ୍ଲାନ୍ କରିଥିଲି, ସେ ପ୍ଲାନ୍ ମୋର ସକ୍ସେସ୍ ହେଇଛି କି ନାହିଁ?
ଆରେ, ଆମ ଡାକ କଣ କାହାକୁ ଶୁଭୁନି?
କେଜାଣି।
ଆରେ, କୁଆଡ଼େ ଗଲ, କୁଆଡ଼େ ଗଲ ତମେମାନେ?
ମୋ ମେଡିସିନ ଠିକ୍ କାମ ଦେଇଛି। ତମେ ଦିଟା ଅନ୍ଧ ଅନ୍ଧୁଣୀ ହେଇଯାଇଛ। ତମକୁ ମୁଁ ଅନ୍ଧ ଅନ୍ଧୁଣୀ କରିଦେଇଛି। ମୋ ପ୍ଲାନ୍ ଏଠି କେହି ଜାଣିପାରି ନାହାନ୍ତି। ବୋଉ, ବୋଉ, ଉଠ, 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 ଉଠ। ବୋଉ, ପଡ଼ିଗଲ ବୋଧେ?
ଲକ୍ଷ୍ମୀ, ତମେ ପଡ଼ିଗଲ ବୋଧେ?
ତମେ ଜମା ବ୍ୟସ୍ତ ହୁଅନି, ମୋ ବୋହୁ ମତେ ଉଠେଇ ଦେଲାଣି।
ହଁ।
କେଡ଼େ ସୁନ୍ଦର ବୋହୁ। ବେଳେ ବେଳେ ଯେ ତାର କଣ ହୁଏ କେଜାଣି, ତା ମୁଣ୍ଡଟା ବିଗିଡ଼ି ଯାଏ।
ମୋ ସାମ୍ନାରେ ତମ ପୁଅ ତମକୁ ପୂଜା କରୁ, ଏକଥା ମୁଁ ମୋଟେ ଚାହେଁନି। ଏ ଘରେ ତମ ପୂଜା ବନ୍ଦ ନ ହବା ଯାଏ ମୁଁ ତମକୁ ଏମିତି ନଚଉଥିବି।
ଆଉ ଠିଆ ହେଲ କାହିଁକି ମା? ଭିତରକୁ ଯାଅ, ଯାଅ ମା, ଭିତରକୁ ଯାଅ, ଭିତରକୁ।
ବାପା, ମୁଁ ଭିତରକୁ ଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ସେ ଚାକରାଣୀକି ଏ ଘରୁ ବାହାର କଲା ପରେ ତାପରେ ଯାଇ ତମ କଥା।
ଆଲେ ମା, କଣ ଭାବୁଛୁ? ଯା ମା, ଭିତରକୁ ଯା।
ବୋଉ, ମୁଁ ଭାବୁଛି ଆପଣଙ୍କ ପରି ଦେବତା ସମାନ ବାପା ମାକୁ ଛାଡ଼ି ଚାଲିଯାଇ ମୁଁ ବହୁତ ବଡ଼ ଭୁଲ କରିଛି ବୋଉ, ମୁଁ ବହୁତ ବଡ଼ ଭୁଲ କରିଛି।
ଏମିତି ବି ହୁଏ ରେ ମା, ଏମିତି ବି ହୁଏ। ଜୀବନଟା ସିଧା ରାସ୍ତାରେ ଯାଏ ନାହିଁ ରେ ମା। ଅଙ୍କା ବଙ୍କା ଖାଲ ଢିପରେ ଜୀବନ ଯିବାକୁ ଭାରି ଭଲ ପାଏ।
ଜୀବନଟା କେତେବେଳେ ଅଣ୍ଡାଳି ଅଣ୍ଡାଳି ଚାଲେ ତ କେତେବେଳେ ଆଖି ଥାଇ ବି ଅନ୍ଧ।
ଏସବୁ ଅଙ୍ଗେ ଲିଭେଇଥିବା କଥାରେ ମା, ସେ କଥାକୁ ଆମେ ଗୁରୁତ୍ୱ ଦେଇନୁ।
ମୁଁ ଆଜି ଭାରି ଖୁସି ରେ ମା, ମୁଁ ଆଜି ଭାରି ଖୁସି। ଏତେ ଖୁସି ଯେ ମୋ ଖୁସିକୁ ମୁଁ କଥାରେ ବି କହିପାରୁନି। କାହିଁକି ନା ଆମ ବୋହୁ ବଦଳି ଯାଇଛି, ବଦଳି ଯାଇଛି ଆମ ବୋହୁ।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ଏ ଘରେ ତମ ପୂଜା ବନ୍ଦ ନ ହବା ଯାଏ ମୁଁ କେବେ ବଦଳୁ ନାହିଁ ରେ ବୁଢ଼ା। ତମ ପୁଅ ମୋ ପାଦ ଧରି ଭୁଲ ନ ମାଗିବା ଯାଏ ମୁଁ କେବେ ବି ବଦଳୁ ନାହିଁ। ବାପା, ବୋଉ, ଆପଣମାନେ ଭିତରକୁ ଚାଲନ୍ତୁ। ଚାଲନ୍ତୁ ବାପା।
ହଉ।
ତୁ?
ହଁ।
ଏ ବିଷୟରେ?
ଏ ବେଶ କଣ ତତେ ଭଲ ଲାଗୁନି?
ତୁ ବାହା ହେଇଛୁ?
ହଁ।
କାହାକୁ?
ତୋ ସ୍ୱାମୀକୁ। What? Yes, କଣ ଚୁପ୍ ହେଇଗଲୁ ଯେ?
ସତ ଉତ୍ତର ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ପ୍ରଶ୍ନଟା ଯଦି ଠିକ ଥିବ, ମୋ ଉତ୍ତରଟା ବି ଠିକ ଅଛି।
ସଙ୍ଗୀତା!
ମୁଁ ଏ ଘରର ବୋହୂ।
No!
ତୋର ସଉତୁଣୀ।
You rascal!
ସାନ ସଉତୁଣୀ ଭେରି ଡେଞ୍ଜର। ହାତେ ମାପି ଚାଖଣ୍ଡେ ନ ଚାଲିଲେ ଗୋଡ଼ ଭାଙ୍ଗି।
ଆଚ୍ଛା, ତୁ ତାହେଲେ ମୋ ସହିତ ଏଠିକି ଲଢ଼େଇ କରିବାକୁ ଆସିଛୁ?
ତୋ ସ୍ୱାମୀକୁ ମୁଁ ନେଇଗଲି, ତାପରେ ଦେଖ ତୁ କୋଉଠିକି ଯାଉଛୁ।
ସଙ୍ଗୀତା!
ଏଣିକି ମୁଁ ଏ ଘରେ ଯାହା କହିବି ତୁ ମାନିବାକୁ ବାଧ୍ୟ।
Is it?
It is 100%.
ଏଇ!
ସାବଧାନ।
ବୋହୂମାନଙ୍କୁ ସାବଧାନ, ବୋହୂମାନଙ୍କୁ ସାବଧାନ, ବୋହୂମାନଙ୍କୁ ସାବଧାନ, ବୋହୂମାନଙ୍କୁ ସାବଧାନ।
ଶୁଣ, ବିବାହିତ ସ୍ତ୍ରୀ ପରେ ଯିଏ ଆସେ ତା କଣ କୁହନ୍ତି ତୁ ଜାଣିଛୁ?
କଣ କୁହନ୍ତି?
ରକ୍ଷିତା।
ଆଚ୍ଛା।
ଭଲ ଭାବରେ ମନେ ରଖ, ରକ୍ଷିତା କୁହନ୍ତି। ଆହୁରି ମଧ୍ୟ ତୁ ମନେ ରଖ, ରକ୍ଷିତା ମାନେ ହେଲେ ଫେୟାର ୱେଦର ୱାଇଫ।
ୟେସ୍, ମୁଁ ସ୍ୱୀକାର କରୁଛି, ମୁଁ ତୋ ସ୍ୱାମୀର ଫେୟାର ୱେଦର ୱାଇଫ। କିନ୍ତୁ ତୋର ବି ଗୋଟେ କଥା ମନେ ରଖିବା ଉଚିତ,
ସ୍ୱାମୀମାନେ ଯେତେ ସମୟ ରକ୍ଷିତା ପାଖରେ ରୁହନ୍ତି, ସେମାନେ ଭୁଲି ଯାଆନ୍ତି ତାଙ୍କର ଗୋଟିଏ ସ୍ତ୍ରୀ ଅଛି। ଆଉ ସେତେବେଳେ ସେମାନେ ଯାହା କୁହନ୍ତି ସେଇଟା ବେଦର ଗାର ହେଇଯାଏ। ସେତେବେଳେ ସେମାନେ ଉଠ କହିଲେ ପ୍ରଥମ ସ୍ତ୍ରୀ ଉଠେ, ଆଉ ବସ୍ କହିଲେ ପ୍ରଥମ ସ୍ତ୍ରୀ ବସେ।
It is all right. ମୁଁ ଦେଖିବି ତୁ କେମିତି ଘରେ ରାଜ କରିବ।
ବାଧ୍ୟ ହେଇ ତୁ ତୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବୁ, ତାଙ୍କୁ ହାତରେ ରଖିବୁ, ସ୍ୱାମୀର ପାଦ ଧୂଳି ନେଇ ମୁଣ୍ଡରେ ବୋଳି ଶାଶୁ ଶ୍ୱଶୁରଙ୍କୁ ପୂଜା କରିବୁ। ଏକଥା ଯଦି ନ ହୁଏ, ମୁଁ ତ ସାନ ଭଉଣୀ ନୁହଁ। ମାଇ ଫୁଟ।
ସଙ୍ଗୀତା।
ହଁ ଭାଇ, ହଁ।
ଏକା ଆସୁଛୁ ନା ପ୍ରଶାନ୍ତ ଆସିଛି?
ଏକା ଆସିଛି।
ସଙ୍ଗୀତା, ତୁ ଏମିତି କଣ କହୁଛୁ?
ମୁଁ ଏଠିକି ତମ ସ୍ତ୍ରୀ ହିଁ ଆସିଛି।
ସଙ୍ଗୀତା, ଯାହା କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
କେବଳ ତମ ଘରକୁ ସଜାଡ଼ିବା ପାଇଁ ମୁଁ ଏଠିକି ତମର ମିଛ ସ୍ତ୍ରୀ ହେଇ ଆସିଛି। ତମ ଘରକୁ ଶାନ୍ତି ଫେରେଇ ଆଣିବା ପାଇଁ ପ୍ରଶାନ୍ତ ଆଉ ମୋର ବାହାଘର ବନ୍ଦ ହେଇଯାଇଛି।
ପ୍ରଶାନ୍ତ ଏମିତି ଗୋଟେ ନିଷ୍ପତ୍ତି ନେଲା କେମିତି?
ତାଙ୍କ ଅପେକ୍ଷା ତମ ପାରିବାରିକ ଜୀବନ ତାଙ୍କୁ ବେଶୀ ଆନ୍ଦୋଳିତ କଲା। ମତେ ଦୁହିତାର ଡଙ୍ଗାରେ ବସେଇ ଦେଇ ସଂକଳ୍ପ ରାହୁଲ ଧରେଇ ଦେଲେ।
କିନ୍ତୁ ମୁନମୁନ ତ ଘରକୁ ଫେରି ଆସିଛି।
ଫେରି ଆସିବାର ତାର ସ୍ୱାର୍ଥ ନୁହେଁ ଭାଇ।
ସଙ୍ଗୀତା,
ଫେରି ଆସିଛି ବୋଲି ସେ କେବେ ତା ପ୍ରକୃତି ବଦଳେଇବନି।
ସଙ୍ଗୀତା,
ମୁନମୁନ ମୋ ବଡ଼ ଭଉଣୀ, ତମ ଅପେକ୍ଷା ମୁଁ ତାକୁ ଭଲ ଭାବରେ ଜାଣିଛି।
ସଙ୍ଗୀତା,
ସିଏ ବରଂ ଏ ଘରକୁ ଧ୍ୱଂସ କରିଦବ, କିନ୍ତୁ ସଜାଡ଼ି ପାରିବନି। ଭାଇ, କଣ ହଉଛି? କଣ ହେଲା?
ସଙ୍ଗୀତା, ମୋ ମୁଣ୍ଡ କଣ ହେଇଯାଉଛି। ସଙ୍ଗୀତା, ମୋ ରୋଗଟା କଣ ମତେ କୁହନ୍ତୁ ପ୍ଲିଜ ସାର୍।
ତମ ରୋଗଟା କ'ଣ ଜାଣିଲେ ତମେ ଧୈର୍ଯ୍ୟ ଧରିପାରିବ ତ?
ଧୈର୍ଯ୍ୟ ଧରିବାର ସାହସ ମୋର ଅଛି ଡକ୍ଟର, ପ୍ଲିଜ କୁହନ୍ତୁ।
ମୁଁ ଜଣେ ଡକ୍ଟର ହେଲେ ବି ତମକୁ ଏ କଥା କହିବାକୁ ମୁଁ ସହଜ ମନେ କରୁନି।
ପ୍ଲିଜ ଡକ୍ଟର, ମୋ ରୋଗଟା କଣ ମତେ କୁହନ୍ତୁ ପ୍ଲିଜ, କୁହନ୍ତୁ ସାର୍। ସାର୍, ମୋ ରୋଗଟା କଣ କୁହନ୍ତୁ ପ୍ଲିଜ।
ତମର
କୁହନ୍ତୁ ସାର୍।
ବ୍ରେନ୍ ଟ୍ୟୁମର କେସ୍ଟା ମ୍ୟାଚୁରିଟି ଆଡ଼କୁ ଗତି କରିସାରିଛି, ଆଉ ହୁଏତ ଖୁବ୍ କମ୍ ଦିନ ଭିତରେ ତମେ ମରିଯାଇପାର। ଆଉ ରୋଗଟା ଅପରେସନ ହେବା ଅବସ୍ଥାରେ ନାହିଁ। ମୁଁ ତମ ପାଇଁ କିଛି କରିପାରିଲିନି ଶ୍ରବଣ, କିଛି କରିପାରିଲିନି।
ମୁଁ ମୋ କଥା ଚିନ୍ତା କରୁନି ଡକ୍ଟର, ମୁଁ କେବଳ ମୋ ପରିବାର କଥା ଚିନ୍ତା କରୁଛି। ମୁଁ କେବଳ ମୋ ବାପା ମାଙ୍କ କଥା ଚିନ୍ତା କରୁଛି।
ଦେଖ ଶ୍ରବଣ, ତମ ପାଇଁ ତମ ପରିବାର ପାଇଁ ମୁଁ କିଛି କରିପାରିଲିନି। So I am sorry, I am sorry.
Doctor, please doctor, please sir, ମୋ କଥା ଶୁଣନ୍ତୁ।
ଶ୍ରବଣ ଭାଇ, ଡକ୍ଟର କଣ କହିଗଲେ?
ଡକ୍ଟର କହିଲେ ମୋ ଦେହ ଭଲ ଅଛି, ମୋର ତ କିଛି ହେଇନି। ସଙ୍ଗୀତା, ତୁ ଗୋଟେ କାମ କର, ବାପା ବୋଉଙ୍କୁ ନେଇ ଘରକୁ ଯା, ମୁଁ ଟିକେ ପରେ ଯିବି।
ମତେ କଥା ଲୁଚଉଛ?
ସଙ୍ଗୀତା,
ଏକଥା କଣ କେବେ ଲୁଚେଇ ହୁଏ?
ସଙ୍ଗୀତା, ତୁ ଏମିତି କଣ କହୁଛୁ?
ଡକ୍ଟରଙ୍କ କଥା ମୁଁ ସବୁ ଶୁଣିଛି ଶ୍ରବଣ ଭାଇ। ଡକ୍ଟର କହିଗଲେ
ଆଉ ଅଳ୍ପ ଦିନ ପରେ ମୁଁ ମରିଯିବି। ପାଟି କରନା, ପାଟି କରନା ତୁ। ଏ କଥା ଯଦି ମୋ ବାପା ବୋଉ ଶୁଣିବେ ତାହେଲେ ସେମାନେ ଶୁଣୁ ଶୁଣୁ ମରିଯିବେ।
ଶ୍ରବଣ ଭାଇ,
ତ ତୁ କାହାରି ଆଗରେ କହିବୁନି, କହିବୁନି ତୁ କାହାରି ଆଗରେ।
କିନ୍ତୁ ତମ ସଙ୍ଗୀତା ଯୋଉଥିପାଇଁ ଏଠିକି ମିଛ ସ୍ତ୍ରୀ ହେଇ ଆସିଥିଲା।
ହେ ସଙ୍ଗୀତା, ହ୍ୟାଲୋ, ତୁ କି ମୋ ସତ ସ୍ତ୍ରୀ ହେଇଯା, ତୁ ମୋ ବାପା ବୋଉଙ୍କ ଦାୟିତ୍ୱ ନେ, ତା ନହେଲେ ମୁନମୁନ ସେମାନଙ୍କୁ କେବେ ବି ବଞ୍ଚିବାକୁ ଦବନି। ମୁଁ ମରିଗଲା ପରେ ମୁନମୁନ ସେମାନଙ୍କୁ ଘରୁ ବାହାର କରିଦବ।
ଶ୍ରବଣ ଭାଇ,
ଆଉ ସେମାନେ ଘରୁ ବାହାରି ଗଲା ପରେ ରାସ୍ତା କଡ଼ରେ ବସି କେବଳ ମୋରି କଥା ମନେ ପକେଇ ଆଖିରୁ ଲୁହ ଗଡ଼େଇ କାନ୍ଦିବେ।
ନାଇଁ ଶ୍ରବଣ ଭାଇ, ନାଇଁ, ତମେ ଏତେ କଥା ଭାବି ଯାଅନା।
ଲୋ ସଙ୍ଗୀତା, ମତେ ଆଜି ପରିଷ୍କାର ଦେଖାଯାଉଛି, ମୁଁ ମରିଗଲା ପରେ ମୋ ବାପା ମାଙ୍କ ଅବସ୍ଥା କଣ ହବ ମତେ ସବୁ ଦେଖାଯାଉଛି। ଏଇ ତୁଇ ସେମାନଙ୍କର ସାହା ଭରସା। ମୁଁ ସେମାନଙ୍କୁ କହିଦେବି ସଙ୍ଗୀତାକୁ ମୁଁ ବାହା ହେଇଛି, ସଙ୍ଗୀତା ମୋ ସ୍ତ୍ରୀ। ଦେଖିବୁ ତତେ ସେମାନେ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ ଗ୍ରହଣ କରିବେ ତତେ ସେମାନେ।
ଶ୍ରବଣ ଭାଇ,
ପ୍ରଶାନ୍ତ ଆସ, ଆରେ ଆସ। ଆରେ
ହଠାତ୍ ତମର କଣ ହେଲା?
ନାଇଁ ନାଇଁ, ମୋର କାଇଁ କଣ ହବ, ମୋର ତ କିଛି ହେଇନି। ସେ ଆକ୍ଚୁଆଲି କଥା କଣ କି, ମୋର ଗୋଟେ ଦୂର ଜାଗାକୁ ଚାକିରି ହେଇଯାଇଛି। ଭଲ ଚାକିରି, ଭଲ ଜାଗା, ଭଲ ଦରମା। ସେଇ କଥା ମୁଁ ସଙ୍ଗୀତାକୁ କହୁଥିଲି। ଆଚ୍ଛା ପ୍ରଶାନ୍ତ, ସଙ୍ଗୀତା ତମକୁ ବାହା ହେଲାନି ନା? ଠିକ କରିଛି, ଠିକ କରିଛି। ସେ ମୋ ସ୍ତ୍ରୀ ହେଇ ଆମ ଘରକୁ ଆସି ସେ ଠିକ କରିଛି। ହେ ଦେଖ ପ୍ରଶାନ୍ତ, ସଙ୍ଗୀତାର ବୋହୂ ବେଶଟା ବେଶ ମାନୁଛି ନା? ମୋର ବିଶ୍ୱାସ ତମେ ହିଁ ତାକୁ ବୋହୂ ବେଶରେ ସଜେଇ ଦେଇଥିବ। Thank you brother, thank you so much.
ଶ୍ରବଣ ଭାଇ, ମୁଁ ତମ ଦେହ କଥା ପଚାରୁଛି।
I am okay, ମୋର କିଛି ହେଇନି ପ୍ରଶାନ୍ତ, ମୋର କିଛି ବି ହେଇନି। ଆସ ସଙ୍ଗୀତା ଏଠିକି ମୁଁ ମିଛ ନାଇଁ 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 ନାଇଁ, ସରି, ସତ ସତ ସ୍ତ୍ରୀ ଆସିଥିବାରୁ ତାକୁ ଧନ୍ୟବାଦ, ବହୁତ ଧନ୍ୟବାଦ ତାକୁ। ଆଚ୍ଛା ପ୍ରଶାନ୍ତ, ମୁଁ ତମକୁ ଗୋଟେ ଅନୁରୋଧ କରିବି, ତମେ ମୋ ଅନୁରୋଧ ରଖିବ?
ଅନୁରୋଧ ନୁହଁ ଶ୍ରବଣ ଭାଇ, ତମେ ମତେ ଆଦେଶ କରି କୁହ ମୁଁ ତମ ପାଇଁ କଣ କରିବି କୁହ।
ତାହେଲେ ଠିକ ଅଛି, ତମେ ମୋ ଦେହ ଛୁଇଁ କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ। ହେ ସଙ୍ଗୀତା, ତୁ ଟିକେ ପ୍ରଶାନ୍ତକୁ କହ ସେ ମୋ କଥା ରଖିବେ।
ଶ୍ରବଣ ଭାଇ,
ଶ୍ରବଣ ଭାଇ, ତମ ପ୍ରଶାନ୍ତ ଉପରେ ତମର କଣ ଏତିକି ଭରସା ନାହିଁ? ତ ପୁଣି
ଅଛି ପ୍ରଶାନ୍ତ, ତମ ଉପରେ ମୋର ସେ ଭରସା ଅଛି। ତମେ ଏଠି ହୁଅ। ସୀତା, ତୁ ଆମ ସହିତ ସାମିଲ ହେଇଯା।
ନାଇଁ ଶ୍ରବଣ ଭାଇ ନାଇଁ, ତମେ ଆଉ ମତେ କିଛି କୁହନି, ମୁଁ ଆଉ ତମ କଥା କିଛି ବି ଶୁଣି।
ହଲୋ, ତୁ ଶୁଣିବୁ, ପ୍ରଶାନ୍ତ ଶୁଣିବ, ତା ନହେଲେ ମୋ ଘରଟା ସଜାଡ଼ି ହବ କେମିତି?
କଣ ହେଇଛି ଶ୍ରବଣ ଭାଇ କୁହ, ଆମେ ତମ କଥା ଶୁଣିବୁ, କୁହ।
ପ୍ରଶାନ୍ତ, ସଙ୍ଗୀତା ଯେମିତି ମୋ ବାପା ବୋଉଙ୍କ ପାଇଁ ମିଛ ବୋହୂଟିଏ ହେଇଗଲା, ତମେ ବି ସେମିତି ମୋ ବାପା ବୋଉଙ୍କ ପାଇଁ ମିଛ ପୁଅଟିଏ ହେଇଯାଅ।
ଶ୍ରବଣ ଭାଇ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ପ୍ରଶାନ୍ତ, କାହିଁକି ନା ଡକ୍ଟର କହିଲେ ମତେ ବ୍ରେନ୍ ଟ୍ୟୁମର, ଆଉ ଅଳ୍ପ ଦିନ ପରେ ମୁଁ ମରିଯିବି।
ନାଇଁ ଶ୍ରବଣ ଭାଇ, ତମେ ସେମିତି କୁହନି, ଡକ୍ଟର ବୋଧେ ଭୁଲ ରିପୋର୍ଟ ଦେଇଛନ୍ତି।
ନାଇଁ ପ୍ରଶାନ୍ତ, କିଛି ଭୁଲ ନାହିଁ, ଶ୍ରବଣ ଭାଇ ଯାହା କହୁଛନ୍ତି ସବୁ ସତ।
ତାହେଲେ ମୁଁ ଶ୍ରବଣ ଭାଇକୁ ଦିଲ୍ଲୀ ନେଇଯିବି, ଆଉ ଯଦି ସେଠି କିଛି ନୁହେଁ ମୁଁ ତାଙ୍କୁ ଫରେନ୍ ନେଇଯିବି।
କିଛି ଲାଭ ହବନି ପ୍ରଶାନ୍ତ, ବରଂ ଏ କଥାଟା ପ୍ରକଟ ହେଇଗଲା ପରେ ମୋ ବାପା ବୋଉ ଶୁଣୁ ଶୁଣୁ ହାର୍ଟ ଷ୍ଟ୍ରୋକରେ ମରିଯିବେ। ସେଇଥିପାଇଁ କହୁଛି, ମୋ ବାପା ବୋଉଙ୍କର ମିଛ ପୁଅଟିଏ ହେଇ ତମେ ତାଙ୍କୁ ତୀର୍ଥଯାତ୍ରା ନାଁରେ ବହୁତ ଦୂରକୁ ନେଇ ଚାଲିଯାଅ, ଯୋଉ ଜାଗା ବିଷୟରେ ମୁନମୁନ କି ଆଉ କେହି ବି ଜାଣିପାରିବେନି। ହେ ପ୍ରସାଦ, ମୁଁ ତମର ସବୁ ଦାୟିତ୍ୱ ନେବି, ତମେ କେବଳ ମୋ ପାଇଁ ଟିକେ ଅଭିନୟ କରିବ। ଆଉ ପ୍ରତିଦିନ ସକାଳୁ ତମେ ମୋ ବାପା ବୋଉଙ୍କୁ ପୂଜା କରିବ।
ନାଇଁ ଶ୍ରବଣ ଭାଇ ନାଇଁ, ମୁଁ ସେସବୁ ପାରିବିନି, ପାରିବିନି ମୁଁ।
ହ୍ୟାଲୋ, ଏ ସଙ୍ଗୀତା, ତୁ ସବୁଦିନ ଫୁଲ ତୋଳିଦବୁ, ଆଉ ତମେ ଦି ଜଣ ମୋ ପାଇଁ କେବଳ ଏତିକି କରିବ। ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି।
ଆରେ ଡାକ୍ତର ବାବୁ କଣ କହିଲେ ରେ ପୁଅ?
ଶ୍ରବଣ, ଡାକ୍ତର କଣ କହିଲେ?
ଶ୍ରବଣ, ତୋ ଦେହ ଭଲ ଅଛି ଟି?
ହଁ।
କିଛି କହୁନୁ କାହିଁକି?
ମୋ ଦେହ ଭଲ ଅଛି।
ଭଲ ଅଛି ତ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କିରେ ବାପା?
ନାଇଁ, ସେ କଥା କଣ କି, ଆଜି ହଉଛି ମୋ ବୋଉର ଜନ୍ମଦିନ। ଏପଟେ ଡକ୍ଟର କହିଲେ ମୋ ଦେହ ଭଲ ଅଛି, ସେଇଥିପାଇଁ ଖୁସିରେ ଟିକେ ମୋ ଆଖିରେ ଲୁହ ଆସିଗଲା।
ଶ୍ରବଣ, ଆରେ ଆଜି ଯାଇ ମୋ ଜନ୍ମଦିନ କଥା ତୁ ମନେ ରଖିଛୁ?
ହଁ ବୋଉ, ଆଜି ତ ଜନ୍ମଦିନ ବୋଲି ସଙ୍ଗୀତା ଆସିଛି, ପ୍ରଶାନ୍ତ ଆସିଛି।
ମଧୁଆକୁ ଡାକିଲୁ ନାହିଁ?
ବାବୁ, ସମସ୍ତେ ତ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଆଉ ଖୁସିରେ କହୁଛନ୍ତି happy birthday to you, happy birthday to you, happy birthday to you.
Happy birthday to you. Happy birthday to you. Happy birthday to you. Happy birthday to you.
ମୁଁ ଆଉ ପାରୁନି।
ମତେ ବି ଭାରି ବାଧିଲାଣି।
2 ଦିନ ହେଇଗଲା ଆମେ କିଛି ବି ଖାଇନେ।
ପୁଅ ବୋହୁ ହୋଟେଲରେ ଖାଇ ଦେଇ ଆସୁଛନ୍ତି।
ରୋଷେଇ ଘରକୁ ରୋଷେଇ କରିବାକୁ ଗଲି ଯେ ବୋହୂ କହିଲା ଗ୍ୟାସ୍ ସରିଯିବ ବୋଲି।
ଆରେ ଏସବୁ ହଉଛି ସେମାନଙ୍କ ଦ୍ୱାରା ଆମକୁ ମାନସିକ ନିର୍ଯାତନା।
ତମେ ଗୋଟେ କାମ କରୁନ, ତମେ ଯାଉନ ବାହାର କଣ ଦିଟା ଖାଇଦେଇ ଆସିବ।
କଣ କହିଲ? କଣ କହିଲ ତମେ? ତମେ ଉପାସ ରହିବ, ମୁଁ ଖାଇବାକୁ ଯିବି?
ତମେ ଯାଅ, କଣ ଦିଟା ଖାଇଦେଇ ମୋ ପାଇଁ ଟିକେ ନେଇ ଆସିବ।
ଦୋକାନୀ ପଚାରିବ, ଆପଣ କଣ ଯାଇ ଜଳଖିଆ ଖାଇନାହାନ୍ତି ମଉସା? ଆଉ ତମ ପାଇଁ ଆଣିବା କଥା କହିଲେ କହିବ ମାଉସୀ ଆଉ ଆପଣ ଏଯାଏ ଉପାସ ଅଛନ୍ତି।
ତମେ ଚିହ୍ନା ଦୋକାନକୁ ଯିବ କାହିଁକି?
ଆରେ ବଜାରରେ ପୁରା ସବୁ ଦୋକାନୀ ମତେ ଚିହ୍ନନ୍ତି।
ତାହେଲେ କଣ ଆମେ ଏମିତି ଭୋକ ଉପାସରେ ମରିବା?
ଏ ଶାନ୍ତି, ଚାଲ ଆମେ ନା ଏ ଘର ଛାଡି ପଳେଇବା।
ପଳେଇବା?
ଆରେ ଏଠି ପଡି ରହି ଭୋକରେ ଛଟପଟ ହେଇ ମରିବା ଅପେକ୍ଷା ପୁରୀ ଜଗା ପାଖକୁ ପଳେଇଲେ ଆନନ୍ଦ ବଜାର ଏକ ଅଇଠା ଖାଇ ତ ବଞ୍ଚିଯିବ।
ହଁ, ସେଇଆ କରିବା ଚାଲ। ତାରି ପାଖରେ ପଡ଼ି ରହି ଭିକ ମାଗିଲେ ବି ଦୁଃଖ ନାହିଁ, ହେଲେ ଏଠି ପଡ଼ି ରହି ପୁଅ ବୋହୂଙ୍କ ଠାରୁ ମାଡ଼ ଗାଳି ଖାଇବାଟା ଭାରି ବାଧୁଛି।
ହଉ ଚାଲ।
ଏମିତି ଯିବା?
ଆରେ ଘର ବାଡି ଧନ ସମ୍ପତ୍ତି ସବୁ ଯେତେବେଳେ ଛାଡି ଯାଉଛେ, ଲୁଗା ଖଣ୍ଡେ ନହେଲେ କଣ ଚଳିବନି?
ଚାଲ, ଆମେ ଏଠୁ ପଳେଇବା।
ଚାଲ।
ଲୁହନ୍ତୁ ଲୁହନ୍ତୁ, ତମେ ଗଲତାଲି ଚାଲି ଯାଉ ତ।
ନାଇଁ ରେ ବାଙ୍କ, ଆମେ କୁଆଡେ ଯାଉନୁ, ଏଇ ବାହାରକୁ ଟିକେ ବୁଲିବାକୁ ଯାଉଥିଲୁ।
ତମେ 2 ଦିନ କିଛି ଖାଇନ, ମୁଁ ତମ ପାଇଁ ଖାଇବା ଆଣିଛି।
ଆମକୁ ଭୋକ ନାହିଁ ରେ ବାଙ୍କୁ।
ତମେ ମିଛ କଥା କହୁଛ, ମୋ ଦେହ ତୁଳିଲ ତମ ଭୋକ ଲାଗୁନି?
ବାଙ୍କୁ।
ଖାଇବ ଚାଲ।
କଣ କରୁଛୁ କିରେ?
ଖାଇବ ଖାଇବ।
ଖାଇବି।
ସେ ବଲୁତି ଖାଇଦିଅ।
ହଁ ରମ ଦାଦା, ମତେ ତୁ ଅଇଁଠା ଡାକୁଛୁ?
ତମ ତ ଅଇଁଠା ଖିଆ ଅଭ୍ୟାସ ଅଛି, ମନା କଲ ତ କାହିଁକି?
କହଲା ମୋର ଅଇଁଠା ଖିଆ ଅଭ୍ୟାସ, ମୁଁ ଅଇଁଠା ଖାଉଛି। କୁଆଡେ ଗଲା ତୋ ଭଉଣୀ ରୋଜି? ରୋଜି ଲୋ, ଏ ରୋଜି ନା ମୋ ଗୋଜି ଆଲୋ, କୁଆଡେ ଗଲୁ? ଦୌଡ଼ିଆ ଦେଖ ତୋ ଭାଇ କଣ ମତେ କହୁଛି, ମତେ ଅଇଁଠା ଖିଆ ବୋଲିକି କହୁଛି।
ସମୁଦି ସମୁଦି, ଓଲା ପିଲାଟା, ତା କଥା ରାଗ କରନା।
ତୁ ଶୁଣିଲୁ ନା, ତୋରି ସାମ୍ନାରେ ମୋ ପୁଅ ହେଇକି ମତେ କଣ କହିଲା? ମତେ ଅଇଁଠା ଖିଆ।
ସମୁଦି ସମୁଦି, ଓଲା ଘରକୁ ଯାଅ, ତମେ ଅପା ରାଗିବ, ଯାଅ ଯାଅ ପଳା।
ତମେ ବୁଢା ବୁଢୀ ଦିଟା ପକ୍କା ଅଛ, ମୋ ପୁଅଟାକୁ ଶିଖେଇ ମତେ ଅପମାନିତ କରୁଛ। ମୁଁ ମୋ ଝିଅ ଘରକୁ ଆସିଛି ବୋଲି ତମ ଦେହ ସମ୍ଭାଳି ହଉନି। ଆରେ ବା, ମୋ ଝିଅ ଘରକୁ ମୁଁ ଆସିବିନି, ଆଉ କଣ ତମେ ବୁଢା ବୁଢୀ ଦିଟା ଏଠି ଫାପୁଲା ଗେଫା ମାରିବ?
ଏ ବୁଲା, ପାଟି କଲନା ପୁତେଇ ଦେ।
ହେ। ହେ ହେ, ଇରେ ବାପା ମରିଯିବ। ଏ, ରୋଜି, ରୋଜି ଲୋ, ଏ ରୋଜି ନା ଗଜି ଇଲୋ, ଦୌଡ଼ିଆ ନହେଲେ ବୋପା ଜୀବନ ଗଲା। ହେ ବଦମାସ ରୋଜି, ଏ।
କଣ ହେଇଛି? କାଇଁ ପାଟି କରୁଛ?
ଏଇ ଦେଖ, ତମ ପକେଟରୁ ପିସ୍ତଲଟା ନେଇ ଆସିଛି।
ଏ ଭାଇ!
ଫୁଟେଇ ଦେଲେ ବୋପା ଜୀବନ। ଇଲୋ ଧଲ, ସେଇଟାକୁ ଧ।
ଏ ଭାଇ, କଣ କରୁଛ?
ଭାଇ
ଏଟାକୁ ଭୂତ ଲାଗିଛି ମୋ ଜୀବନ ଉପରେ, ଆର ଭାରି ରାଗ, ମାରିଦିଅ, ମାରିଦିଅ।
ଭାଇ, ଭାଇ, ପିସ୍ତଲ।
ଓହୋ ବାପା, ଟିକେ ରୁହ।
ଇଲୋ, ଚାଲେ, ଦୁଆର ବନ୍ଧ ବନ୍ଧ, ମୁଁ ପଳେଇବି ଆଉ ଆସି। ବାପା, ବାପା, ଟିକେ।
ଭାଇ, କଣ ହଉଛି ଭାଇ?
ଏ ବୁଲା।
ବଦମାସ ଟୋକା, ମୋରି ପକେଟରୁ ପିସ୍ତଲ ଆଣି ଏଠି ଗୋଟେ ପାଲା ଚଲେଇଛ, ଆଁ?
କହୁଛି ଓଲା ପିଲାଟା କିଛି ଜାଣିନି, କାହିଁକି ମାରୁଛୁ ତାକୁ?
ସବୁ ଏଇ ବୁଢା ବୁଢୀ ଦି ଜଣଙ୍କ ନାଟ, ସେଇମାନେ ଶିଖେଇ ଏଇଆ କରୁଛନ୍ତି। ଏଇ, ତୁ ମୋ ପାଖରେ ମତେ ପିସ୍ତଲ ଦେଖେଇବୁ? ମୋ ସ୍ୱାମୀକୁ ପିସ୍ତଲ ଦେଖେଇବୁ? ବାଇରେ ତୁ।
ଆମ ଓଲା ପିଲା ତା ମାଲତି ମତେ।
ତୁ ଅଲା ପିଲା, ତୁ ସବୁଠୁ ଚାଲାକ ପିଲା, ମୁଁ ତତେ ମାରି।
ତୁ ଲୋଦି ନା ଫଦିବେ?
କଣ?
ଏ ବୋଉ, ସାବଧାନ।
ପତର ପଡୁ କି ପଥର ପଡୁ, ସଂସାର ସଗଡ଼ି ଗଡୁ ନ ଗଡୁ, ନ ବଦଳୁ ବିଧିର ବିଧାନ। ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ।
ଏଇ।
କଣ ହେଲା?
ଦେଖିଲଣି?
କଣ?
ତମେ ଆଣିଥିବା ଜିନିଷ କିଛି ନାହିଁ, ସବୁ ଖାଇ ଦେଇଛନ୍ତି।
କଣ ହେଲା? ସବୁ ଖାଇ ଦେଇଛନ୍ତି, କିଛି ନାହିଁ? ତାମାନେ ମଞ୍ଚୁରିଆନ ଫ୍ରାଇଡ ରାଇସ୍ ଆଉ ନାହିଁ?
ନା, ନାହିଁ।
ଚିକେନ ହାଇଦ୍ରାବାଦ ବି ନାହିଁ?
ନା, ନାହିଁ।
ପନିର ମନ ପସନ୍ଦ?
କିଛି ନାହିଁ, ସବୁ ଖାଇ ଦେଇଛନ୍ତି।
ଓ ଗଡ, ଶେଷରେ ତମେ ମୋ ଶଳାକୁ ଶିଖେଇକି ଚୋରି କରି ଖାଇଲ। ଆବେ ହେଇ, ଯଦି ଭୋକ ଲାଗୁଥିଲା ହାତରେ ରାନ୍ଧିକି ଖାଇଲନି, ମୋରି ଖାଇବା ପଦାର୍ଥ ଉପରେ ଆଖି ପଡ଼ିଗଲା। ହେଇ, କାହିଁ ଖାଇଲୁ? କାହିଁ ଖାଇଲୁ? କାହିଁ ଖାଇଲୁ ବେ?
ଏ ପ୍ରଭୁ, ମୁଁ ତୋର ହାତ ଯୋଡୁଛି ରେ, ତୁ ଏମିତି ମାରେ ନା ଆଉ।
ଏ ପ୍ରଭୁ, ତ ଖାଇବା ଜିନିଷ ଖାଇଦେବି ଭୁଲ କରୁଛୁ ରେ, ତତେ ଆମେ ହାତ ଯୋଡୁଛୁ ରେ, ତ ଗୋଡ଼ ତଳେ ପଡୁଛୁ, ତୁ ଆମକୁ କ୍ଷମା କରିଦେ।
ପଥର ପଡୁ କି ପଥର ପଡୁ, ସଂସାର ସଗଡ଼ି ଗଡୁ ନ ଗଡୁ।
ପ୍ରଭୁଦତ୍ତ ପଟ୍ଟନାୟକ, କଣ ପାଇଁ ମୋ ବାପା ବୋଉ ତମ ଗୋଡ଼ ତଳେ ପଡୁଥିଲେ?
ନ ବଦଳୁ ବିଧିର ବିଧାନ।
ଆମର 1000 ଟଙ୍କା ଜିନିଷ ଚୋରି କରି ଖାଇଛନ୍ତି।
ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ।
ଏଥର ମୋ ବାପା ବୋଉଙ୍କ ଗୋଡ଼ ଧରି ଭୁଲ ମାଗ।
କଣ ହେଲା?
ମୋ ବାପା ବୋଉଙ୍କ ଗୋଡ଼ ଧରି ଭୁଲ ମାଗ।
You bloody rascal!
ପତର ପଡୁ କି ପଥର ପଡୁ, ସଂସାର ସଗଡ଼ି ଗଡୁ ନ ଗଡୁ। ପତର ପଡୁ କି ପଥର ପଡୁ, ସଂସାର ସଗଡ଼ି ଗଡୁ ନ ଗଡୁ, ନ ବଦଳୁ ବିଧିର ବିଧାନ। ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ, ବୋହୁ ମାନଙ୍କୁ ସାବଧାନ।
ଓ ଓ ଓ ବୋଉଲୋ।
ଯା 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 ଯା, ଛାଡ଼ିଦେଲି ଛାଡ଼ିଦେଲି। ଏଥର ହିସାବ ଦିଅ। ଛଅଟି ବେଳୁ ଚାକିରି ହବା ଯାଏ ମୋ ବାପା ବୋଉ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ମତେ ଫେରାଅ, ଫେରାଉ ସେ ଟଙ୍କା। ଏଇ ମା ତା ସ୍ତନ ଭାଙ୍ଗି ତମକୁ କ୍ଷୀର ଖୁଆଇଥିଲା, ସେ କ୍ଷୀରର ଦାମ ତମେ ସୁଝିଛ? ଫେରାଅ। ସେ ମା ଆଜି ତା ମମତାର ମୂଲ୍ୟ ମାଗୁଛି, ଫେରାଅ। ଏଇ ବାପା ତା ପରିଶ୍ରମର ଫଳ ମାଗୁଛି, ଫେରାଉ ସେ ପରିଶ୍ରମର ଫଳ।
ଆର ଗୋଟାଏ ଷୋଳ ସୁଝି ପାରିବନି, ସ୍ତ୍ରୀ ବୁଦ୍ଧିରେ ପଡ଼ି ତମେ ମୋ ବାପା ବୋଉଙ୍କୁ ଗଡ଼େଇ ତଡ଼େଇ ମାରୁଛ। ଧିକ୍ ଧିକ୍ ତମକୁ।
ଏ ପୁଅ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା।
ଶୁଣ ପ୍ରଭୁ ଦତ୍ତ ପଟ୍ଟନାୟକ, ମୁଁ ଗୋଟେ ଖୁସି ଖବର ଦେବା ପାଇଁ ମୋ ବାପା ବୋଉଙ୍କ ପାଖକୁ ଆସିଥିଲି। ଆଉ ସେ ଖୁସି ଖବରଟା ହେଲା, ମୁଁ ଦିଲ୍ଲୀ କ୍ୟାଡରରେ IPS ପାଇଛି। ପ୍ରଥମେ ମୁଁ ଯୋଉ ଜିଲ୍ଲାକୁ ଯିବି, ତମକୁ ମୁଁ ସେଇ ଜିଲ୍ଲାକୁ ଡାକିବି, ଆଉ ସେତେବେଳେ ଦେଖିବି ତମର ଏ ସୁନ୍ଦରିଆ ସ୍ତ୍ରୀ କୋଉ ପ୍ରଦେଶର ଗୋଲାପ ଫୁଲ ଆଣି ଖୋସାରେ ଖୋସୁଛି।
ଏଇ ଚାଲ, ଆମେ ଏଠି ପଳେଇବା, ଏଠି ରହିବାନି।
ନାଇଁ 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 ନାଇଁ, ତମେ ପଳେଇବା ଦରକାର ନାହିଁ। ମୁଁ ଆସିଛି, ମୋ ବାପା ବୋଉଙ୍କୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ଚାଲନ୍ତୁ ବାବୁ।
ହେଲେ ମୋ ଘର, ମୋ ସଂସାର?
ସବୁ ତ କୂଳନନ୍ଦନକୁ ଦେଇଦେ। ସେ ତାର ଏଇ ନିମକ ହାରାମ ଜାଗିରଦାର ଝିଅକୁ ନେଇ ଏସବୁ ଭୋଗ କରୁ। ଚାଲ। ଶୁଣ, ବାପା ବଞ୍ଚିଥିବା ଯାଏ ମୋ ଭାଗଟା ବି ମୁଁ ତମକୁ ଦେଇଗଲି, ଆଉ ବାପାଙ୍କ ଅନ୍ତେ ଏ ଘରେ ମୁଁ ପାଚେରୀ ଉଠେଇବି। ଆଉ ସେତେ ଦିନ ଯାଏ ତମର ଏ ଛୋଟ ଲୋକର ଝିଅକୁ କହିଦିଅ, କିଛି ଦିନ ଏ କୋଠାରେ ଅଏସ କରିଯାଉ। ଏ ରଘୁଦତ୍ତ ପଟ୍ଟନାୟକର ବୋହୂ, ଆଜିଠାରୁ ଭାବି ନେବୁ ଯେ ତୋର ଏ କାଢୁଆ ସ୍ୱାମୀ ମୋ ଅର୍ଡରଲି। ବହୁତ କହିଲେ ଉଠିବ, ଆଉ ବସ୍ କହିଲେ ବସିବ। ସାବଧାନ।
ଏଇ, ସିଏ ତମକୁ ଏତେ କଥା କହି ଚାଲିଗଲା, ତମେ ତାର କିଛି କରିପାରିଲନି?
କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। ଖଳନାୟକ ସବୁବେଳେ ନାୟକର ଆକ୍ସନକୁ ଅପେକ୍ଷା କରିଥାଏ, ଆଉ ତାପରେ ସେ ଯୋଉ ରିଆକ୍ସନ ଦିଏ, ଖାଲି ନିଆଁ, ଭୟ ଭୟ ନିଆଁ। ଶୁଣ ଡାର୍ଲିଂ, ତମେ ଏଠି ଯେତେ ଦିନ ରହିବ ଖାଇ ପିଇ ପୁରା ବିନ୍ଦାସ ରୁହ। ଭୁବନେଶ୍ୱର ପଟିଆରେ ଆମର ଯୋଉ ନୂଆ ଘର କାମଟା ଚାଲିନି, ସେ ଘର କାମଟା ସରିଗଲେ ଆମେ ସେଠିକି ପଳେଇବା। ଏଠି ରହିବାର ନାହିଁ କି ତାଙ୍କ ହାତରୁ ଏମିତି ଗାଈ ଗୋରୁ ଭଳିଆ ମାଡ଼ ବି ଖାଇବାର ନାହିଁ।
କଣ ହେଲା?
କଣ ହେଲା? କଟା ଘାରେ ଆହୁରି ଚୂନ ଛିଟା ମାରୁଛ। ଯୋଉ ହିସାବରେ ବାଡିଆ ବାଡେଇଛି ଲୋ ବୋଉ, ମୁଁ ଭାବୁଛି ମୋ ସ୍ପାଇନାଲ କଟା ଫାଟି ଯାଇଛି ବୋଧେ। ଏଇଟା ସହଜ କେ ଜିମ୍ ଟୋକାଟା ନୂଆ ନୂଆ ଟ୍ରେନିଂରୁ ଫେରିଛି, ନାଦି ତ ଦେଲା ବୋଉଲୋ।
ତମ ସାନ ଭାଇ?
ହଁ ପା, ସେଇ ଟୋକା।
ତମ ସାନ ଭାଇ?
ହଁ, ସେଇ।
ସିଏ କଣ ମତେ ଛାଡ଼ିଛି? ମତେ ବି ବାଡ଼େଇଛି।
ଆବେ କେମିତି ତୋ ହାତ ଗଲା ବେ ନନସେନ୍ସ? ଆବେ ମତେ ତ ମାଇଲୁ ମାଇଲୁ, ଲାଷ୍ଟ ଲେଡିଜ କି ମାଇଲୁ। ଏ ରୋଜି।
କଣ?
ମାରୁଆ ଭାଇ ତ ମାରିଛି, ଆଉ କୋଉ ବାହାର ଲୋକ ମାରିଛନ୍ତି? ଏଇ ଶୁଣ, ଆମେ ମାଡ଼ ଖାଇଛନ୍ତି ବୋଲି କାରି ଆଗରେ କହିବନି। ତମେ ଜାଣିଲ, ମୁଁ ଜାଣିଲି, ସେ ବୁଢ଼ା ବୁଢ଼ୀ ଆଉ ସେ ଟୋକା ଜାଣିଲେ। ଯଦି 5ରୁ 6 ଲୋକ କିଏ ଜାଣିଲା, ମୁଁ ଜାଣିବି ତମେ କହିଛ।
କଣ?
ହଁ, କାହା ଆଗରେ କହିବନି। ତମ ଝିଅ ପିଲା ଦେଖି ବିଶ୍ୱାସ ନାହିଁ ଯେ ଏକାଠି ଯଦି ଦି ଚାରି ଜଣ ବସିଗଲ, ସାଙ୍ଗେ ସାଙ୍ଗେ ଗପିଲ, ଏଇ ଜାଣିଛ ଆମ ଦିଅର ଆମକୁ ମାଇଲେ। ରୁହ ମ।
ମୁଁ କାହାରି କହିବିନି।
ମୁଁ ଜାଣିଛି ତମେ କହିବନି। ଶୁଣ, ଗୋଟେ କାମ କର, ତମେ ଏଠି ଥାଅ। ଇରେ ହେ, ମୋ ପକେଟରେ ପିସ୍ତଲଟା ଥିଲାଟି, ହଁ, ମାରିକି ତା ପୁଟାକୁ ତଳକୁ ଗଳେଇ ଦେଇଥାନ୍ତି।
ପଛରେ ବୁଦ୍ଧି ପାଇଲା।
ପ୍ରାଣ ଖାଇ କହୁଛି, ପିସ୍ତଲ ଅଛି କି ନାହିଁ ମୁଁ ମାଡ଼ ଭୟରେ ଭୁଲି ଯାଇଛି।
ରଖିଦିଅ।
ହଉ, ତମେ ଏଠି ଥାଅ, ମୁଁ ଟିକେ ପାଣି ପିଇ ଆସେ, ଆସିଲେ ମେଡିକାଲ ଯିବା, ଟିକେ ସ୍କାନିଂ କରିଦେଇ ଆସିବା।
ହଉ, ଯାଅ।
ମୁଁ ଆସୁଛି, ରହିଥାଅ।
ଅପା।
ମୁନମୁନ, ତୁ ଏଠି? ତୁ ପୁଣି କଣ ତୋ ଶାଶୁଘର ଛାଡ଼ି ଚାଲି ଆସିଲ କଣ?
ଚାଲି ଆସିନି, ତତେ କହିବାକୁ ଆସିଛି।
କଣ କହିବୁ?
ସଙ୍ଗୀତା ଶ୍ରବଣକୁ ବାହା ହେଇଛି।
ସଙ୍ଗୀତା ଶ୍ରବଣକୁ ଭାଇ ଯାଇଛି? ହେଲେ ସେ ଯେ ପ୍ରସାଦକୁ ଭାଇଥିଲା।
ସେ ଏବେ ଶ୍ରବଣର ସ୍ତ୍ରୀ, ମୋ ସଉତୁଣୀ।
ତା ମାନେ ସଙ୍ଗୀତା କଣ ପ୍ରତିଦିନ ସ୍ୱାମୀ ବଦଳୁଛି?
ସଙ୍ଗୀତା ମତେ ଚ୍ୟାଲେଞ୍ଜ ଦେଇଛି ଅପା।
ସଙ୍ଗୀତା ମତେ ବି ଚ୍ୟାଲେଞ୍ଜ ଦେଇଛି।
ସିଏ ଆମ ପାଇଁ ଗୋଟେ କଣ୍ଟା ହେଇ ରହିଯାଇଛି।
ତୁ ଜମାରୁ ବ୍ୟସ୍ତ ନା, ସେ କଣ୍ଟାକୁ ମୁଁ ଖୁବ୍ ଶୀଘ୍ର ବାହାର କରିଦେବି।
ସେ ବା ହାଇକୋର୍ଟର ଓକିଲ, ତୁ ଚାହିଁଲେ ବି ତାର କିଛି କରିପାରିବୁନୁ।
ହଉ, ତୋ ଭିଣେଇ ଆସନ୍ତୁ, ତୋ ଭିଣେଇ ଆସନ୍ତୁ, ଅପେକ୍ଷା କର।
ରୋଜିଲା, ହଁ, ପୁରା ଓକେ। ପାଣି ପିଇଦେଲାକୁ ପୁରା ବଡି କମାଲ।
ଏଇ ଶୁଣୁଛ?
କଣ?
ଶୁଣୁଛ ନା ନାଇଁ?
କାହା ସହିତ?
ସଙ୍ଗୀତା ଶ୍ରବଣକୁ ଭାଇ ଯାଇଛି।
ତମକୁ କିଏ ବ୍ୟାଡ୍ ନ୍ୟୁଜ୍ କିଏ ଦେଲା? କିଏ କହିଲା ମିଛ କଥା ତମକୁ? ଆଁ?
ସଙ୍ଗୀତା ମୋ ସଉତୁଣୀ ହେଇଛି ଭାଇ।
I C, ତା ମାନେ ତମ ଭଉଣୀ ସଙ୍ଗୀତା ଯାଜ୍ଞସେନୀ ହେବାକୁ ଚେଷ୍ଟା କରେ।
ସଙ୍ଗୀତା ମୋ ମୁଣ୍ଡଟା ଖରାପ କରିଦେଇଛି, ଖୁବ୍ ଶୀଘ୍ର ତା ବ୍ୟବସ୍ଥା କର।
ତମେ ଜମା ବ୍ୟସ୍ତ ନା, ସଙ୍ଗୀତା ଆମ ରାସ୍ତାର ଅଳିଆ। ମୁଁ ଖୁବ୍ ଶୀଘ୍ର ସେ ଅଳିଆକୁ ଆମ ରାସ୍ତାରୁ ହଟେଇ ଦେବି।
ହଁ, କାହିଁକି ନା ତମେ ନାୟକ ନୁହଁ, ତମେ ହଉଛ ଖଳନାୟକ।